ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ପିତା ଶାଗ ଭଜା। ଦେଖନ୍ତୁ, ଏଠି ମୁଁ ପିତା ଶାଗ ନେଇଛି। ଏହି ଶାଗ ଖାଇବା ପାଇଁ ପିତା ଲାଗିଥାଏ। ଏହି ପିତା ଶାଗ ପାଟିକୁ ସିନା ପିତା ଲାଗିଥାଏ, ଦେହ ପାଇଁ ବହୁତ ହିତକାରକ ହୋଇଥାଏ। ଦେଖନ୍ତୁ, ଏବେ ଏହି ପିତା ଶାଗକୁ ଆମେ ଏବେ ସଫା କରିନେବା। ଦେଖନ୍ତୁ, ମୁଁ ଏଭଳି ଭାବରେ ପିତା ଶାଗକୁ ମୁଁ ସଫା କରୁଛି। ପିତା ଶାଗକୁ ଆପଣମାନେ ଏଭଳି ପ୍ରୋସେସ୍ରେ ହିଁ ଆପଣମାନେ ସଫା କରିବେ। ତା'ର ପତ୍ର ଗୁଡ଼ାକୁ ହିଁ ବାହାର କରିବେ, ତା'ର ଛୋଟ ଛୋଟ ନାଡ଼ ଗୁଡ଼ାକୁ ତଳେ ପକାଇବେ, ଜମାରୁ ବି ସେଥିରେ ଆଡ଼୍ କରିବେନି ତା ପତ୍ରରେ। ଯଦି ସେ ନାଡ଼କୁ ଯଦି ଆପଣମାନେ ସେ ପତ୍ରରେ ପକାଇଥିବେ, ତ ନାଡ଼ଟା ତା'ର ଟାଣ ଟାଣ ରହିବ, ଆପଣମାନଙ୍କୁ ଖାଇବା ପାଇଁ କିଛି ଭଲ ଲାଗିବନି। ସେଥିପାଇଁ ଭଲ ଭାବରେ ତାକୁ ଏଭଳି ଭାବରେ ସଫା କରିନେବେ। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ସବୁଗୁଡ଼ାକୁ ଏବେ ମୁଁ ସଫା କରିନେଇଛି। ଦେଖନ୍ତୁ, ପିତା ଶାଗ ଭାଜିବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ଏଠି ସୋରିଷ ତେଲ, ଏଇଠି ସୋରିଷ ନେଇଛି, କଞ୍ଚା ଲଙ୍କା ନେଇଛି, କିଛି ରସୁଣ, ଏଠି ଲୁଣ ନେଇଛି। ଏବେ ମୁଁ ଗ୍ୟାସ୍ରେ କଡ଼େଇଟିକୁ ବସାଇ ଦେଇଛି। ଏବେ 2 ଚାମଚ ତେଲ ମୁଁ ଆଡ଼୍ କରୁଛି। ଏବେ ତେଲଟି ମୋର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ ଫୁଟଣ ପାଇଁ ସୋରିଷ ଦେଉଛି। ଦେଖନ୍ତୁ, ଏବେ ମୋର ସୋରିଷଟି ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ କଞ୍ଚା ଲଙ୍କା ଦେଉଛି। ଆଉ କିଛି ମୁଁ ରସୁଣ ଦେଉଛି, ଛେଚିକି ରଖିଥିବା ରସୁଣ। ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଟିକେ ହାଲକା ଭାଜି ହେଇଗଲା ପରେ ତା ସହିତ ଆମେ ଶାଗଟିକୁ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ମୋର ଏବେ କଞ୍ଚା ଲଙ୍କା ଆଉ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଧୋଇକି ରଖିଥିବା ପିତା ଶାଗକୁ ମୁଁ ଏବେ ଆଡ଼୍ କରୁଛି। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାକୁ ଏବେ ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଏଇଭଳି ଭାବରେ ହିଁ ଆପଣମାନେ ପିତା ଶାଗଟିକୁ ଭାଜିବେ। ଭଲ ଭାବରେ ଘାଣ୍ଟି ସାରିବା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ସାହାଯ୍ୟରେ ଆପଣମାନେ ଘୋଡ଼େଇ ଦେବେ। 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀକୁ ବାହାର କରି ନେଉଛି। ଆପଣମାନେ ଦେଖିପାରୁଥିବେ, ଶାଗଟି ଏବେ ଆମର ହାଲକା ସିଝିଗଲାଣି। ଆପଣମାନେ ଦେଖିପାରୁଥିବେ, ଏବେ ସେ ଶାଗରୁ କେତେ ଗୁଡ଼ାଏ ପାଣି ବାହାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଆଉ କିଛି ସମୟ ତାକୁ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର ଶାଗଟି ଭଲ ଭାବରେ ହେଇ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ଶାଗଟି ପରଫେକ୍ଟ ହେଇଗଲାଣି। ଏବେ ମୁଁ ଅନ୍ୟ ଜାଗାକୁ ବାହାର କରି ନେଉଛି। ଯଦି ମୋର ଏଇ ପିତା ଶାଗର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମସ୍କାର।